ଦର୍ଶକ ବନ୍ଧୁ, ବାରବାଟୀ କ୍ରିକେଟ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି ଆଉ ଏଥିପାଇଁ କାଉଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ତେବେ ଆଜି ଖୋଲୁଛି କାଉଣ୍ଟର, କିନ୍ତୁ ଗତକାଲି ସନ୍ଧ୍ୟାରୁ ଲାଗିଛି ଲମ୍ବା ଲାଇନ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କ୍ରିକେଟ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଆଗ୍ରହ ଆଉ କେତେ ଉତ୍କଣ୍ଠା। ତେବେ ଆପଣ ତ ଜାଣିଥିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେଟ୍ କିଣି ସାରିଛନ୍ତି ଆଉ ଏବେ ଅଫଲାଇନ୍ କାଉଣ୍ଟର ଆଜିଠାରୁ ଖୋଲିବାକୁ ଯାଉଛି। କିନ୍ତୁ କାଉଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ଟିକେଟ୍ ପାଇବା ପାଇଁ 12 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ, ତେଣୁ ଟିକେଟ୍ ମିଳିବ କି ନାହିଁ ତାହାକୁ ନେଇ ଏବେ ସନ୍ଦେହ ଦେଖାଦେଇଛି। ଆଉ ସେଥିପାଇଁ କ୍ରିକେଟ ପ୍ରେମୀମାନେ କାଉଣ୍ଟର ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ତେବେ ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ସ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଥିଲେ। ପରିସ୍ଥିତି ମଧ୍ୟ ସାଂଘାତିକ ହୋଇଥିଲା ଆଉ ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ ହୋଇଥିଲା। ତେବେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଥିଲା। ତେବେ ଆଜି ମଧ୍ୟ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼। Report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।